ଇଏ ଦେଖିପାରୁଛ ମାନେ ଆକ୍ଟିଭିଟି 6। କ'ଣ କୁହାଯାଇଛି? Put comma in the following sentence. ନିମ୍ନଲିଖିତ ବାକ୍ୟରେ କମା ଲଗାଇବାକୁ କୁହାଯାଇଛି। You are asked to use comma the following sentences. They are necessary. If they are necessary, means wherever necessary, if necessary necessity comes, then you can use comma in the clause, before the clause. But if there will be no necessary or no necessity coming, then you are not required to have comma over there. So let's read the questions and try to understand and what will be done in the to address the question well. Come back, children. ସଚ ଦେଖ ଛୁଆମାନେ, କମା ଲଗେଇବାକୁ କୁହାଯାଇଛି କ୍ଲଜ୍ରେ ଆବଶ୍ୟକ ସ୍ଥଳେ, ସବୁ ଜାଗାରେ ନାହିଁ ଛୁଆମାନେ। You are not asked to use comma in every clause, but only those clause which is required to be given. If a clause is required to be given that comma, then it is important to be given, then you should give. If it is not important to be given, then don't give that. Okay, children, coming back and we'll go through. କ'ଣ ଲେଖା ଅଛି? The man whom the police arrested is not known to us. ଲୋକଟିଏ ଯେ କି ପୁଲିସ ତାକୁ ଆରେଷ୍ଟ କଲା, ସେ ଆମକୁ ଜଣା ନୁହେଁ, ସେ ଆମକୁ ଜଣା ନୁହେଁ। ମୁଁ କ'ଣ କହିଲି ଛୁଆମାନେ? କଞ୍ଜାକ୍ସନ୍କୁ ଚାଲିଯିବା ଆଗରେ। କଞ୍ଜାକ୍ସନ୍କୁ ଯିବା ହେଲେ ଦେଖିବା ଛୁଆମାନେ, ଇଏ କଞ୍ଜାକ୍ସନ୍, ଇଏ ହୁମ୍ ହେଲା ତୁମର ଏଠାରେ କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଦି ମ୍ୟାନ୍ ହେଲା ତୁମର ପ୍ରଥମ ବାକ୍ୟର ସବଜେକ୍ଟ, କାହିଁକି ରିଲେଟିଭ୍ କ୍ଲଜ୍ ଦୁଇଟା ବାକ୍ୟ ଅତି କମରେ ଥାଏ, ହେଲା ନା? ଏଠୁ କଞ୍ଜାକ୍ସନ୍ରୁ ଆରମ୍ଭ କରିକି ଦି ପୋଲିସ ପ୍ରଦାନ କରିବା ପର୍ଯ୍ୟନ୍ତ ଯିବା ଆମେ, ଆରେଷ୍ଟେଡ଼ ପର୍ଯ୍ୟନ୍ତ। ଏତିକିଟା ମାନେ ତୁମର କ'ଣ ଥିଲା? ଇଏ ଥିଲା MC ବା ତୁମେ କହିପାରିବ CMC କହିପାର। ଆଉ is not known to us, ଇଏ ତୁମର ୟାକୁ ମିଶେଇକି, ଦି ମ୍ୟାନ୍କୁ ମିଶେଇକି ଇଏ ଆସିଲା ତୁମର କ'ଣ? ଇଏ ଆସିଥିଲା ତୁମର କ'ଣ? ପ୍ରଥମ ବାକ୍ୟ ହେଲା ନା? ୟାକୁ ମୁଁ ଏଠାକୁ ଏଠି ଲେଖିପାରିବି, ଇଏ P2 ଥିଲା, P1 ଥିଲା, ଇଏ P1 ଥିଲା, ଆଉ ଇଏ ତୁମର ଥିଲା ଏଠି P2, ମାନେ ପ୍ରେଡିକେଟ୍ 2 ହେଲା ନା ଛୁଆମାନେ? ଏବେ ଦେଖିବା ଏ କମା ଆସିବ କି ନାହିଁ। ଦି ମ୍ୟାନ୍, ଲୋକଟି, ମାନେ ଜାଣିବାକୁ ଦରକାର ହେଉଛି ମାନେ, ହୁମ୍ ଦି ପୋଲିସ ଆରେଷ୍ଟେଡ୍, ଯାହାକୁ ପୋଲିସ ଆରେଷ୍ଟ କଲେ, is known to, ଆମକୁ ଜଣା ନାହିଁ। ତାହେଲେ ଏବେ କଥା କ'ଣ ପାଇଁ ଏଠି ନାମ ଗୋଟେ ଦିଆଯାଏ ନା, ନେମ୍ ଏଠି ରାମ ସାମ କିଛି ତ ଲେଖା ହୋଇନି ସେମାନେ, ରାଇଟ୍? ଏଠାରେ କିଛି ନାମ ଦିଆଯାଇ ନାହିଁ। ଯଦି ନାମ ଦିଆଯାଏନି, if there is no name given, then it will be important information to be shared. So the clause is giving what? Important information to the subject. ତାହେଲେ ଇଏ ତୁମମାନେ କମା ଲଗେଇ ପାରିବ ନାହିଁ ସେମାନେ। You are not supposed to use comma before the clause because the clause is giving important information, not extra information. Got that, children? ତାହେଲେ ମୁଁ ଏଠାରେ କମା ଲଗେଇ ପାରିନି। ତାହେଲେ ପୁରା ବାକ୍ୟ ତ ଆମକୁ ଲେଖିବାକୁ ହିଁ ହେବ ଛୁଆମାନେ। ଲେଖିଦେବା ଛୁଆମାନେ, ଏଟା ଲେଖିଦେଉଛି। ୟା ତଳେ ଲେଖ। ଇଏ ସେ ସେଣ୍ଟେନ୍ସଟା ଛୁଆମାନେ ମୁଁ ବନେଇ ଦେଲି। ଏଠି କୌଣସି ପ୍ରକାର କମା ଆସିବ ନାହିଁ। The man whom police arrested is not known to us, ହେଲା ନା? ଇଏ କମା କୌଣସି ଜାଗାରେ ମୁଁ ଦେଖ, ଇଏ କଞ୍ଜାକ୍ସନ୍ ପୂର୍ବରୁ ମୁଁ ଏଠାରେ କମା ଦେଇନାହିଁ। The strike at the factory which lasted for 10 days is over now. ପୁଣି ୟାକୁ ଦେଖିବା। ଦି ଷ୍ଟ୍ରାଇକ୍ ଡେଫିନେଟଲି ପ୍ରଥମ ବାକ୍ୟର କର୍ତ୍ତା ଅଟେ, ହେଲା? Sorry, the strike at the factory ଏତିକିଟା ପର୍ଯ୍ୟନ୍ତ ଆସୁଛି ପ୍ରଥମ କର୍ତ୍ତା ହେଲା, କର୍ତ୍ତା ହେଲା ଷ୍ଟ୍ରାଇକ୍ ହେଲା। ଇଏଟା ସେଇ କ୍ଲୋଜ୍ ପାଇଁ ଇଏ ମେନ୍ ଇଏର ଦିଆହେଇଛି। Which ହେଲା ତୁମର conjunction, lasted for 10 days is over. ଆଗରେ ବାକ୍ୟଟା ଭାଙ୍ଗି ଦିଆ ଭଲ କରି। ଇଏ ଦେଖିପାରେ ଦିସ୍ ଇଏ ଷ୍ଟ୍ରାଇକ୍ ହେଲା ନା? ଏତିକି ଏଟ୍ the factory ପର୍ଯ୍ୟନ୍ତ ଆସିଗଲା, ଇଏ ସବଜେକ୍ଟ ଜାଗାରେ ଆସିଛି ମାନେ, ରାଇଟ୍? ଚାଲି ଆସିବ ମାନେ ଇଏ which ଦେଖିପାରୁଛ ମାନେ, ଇଏ ହେଲା ତୁମର କଞ୍ଜାକ୍ସନ୍ ହେଲା ନା? ଆଚ୍ଛା, which ଲାଷ୍ଟେଡ଼ ଏ କଞ୍ଜାକ୍ସନ୍ର ମାନେ ଫର୍ 10 ଡେଜ୍, ଭର୍ବ ପର୍ଯ୍ୟନ୍ତ ଗଲା। ମୁଁ କହୁଛି ନା, ଭର୍ବ ପର୍ଯ୍ୟନ୍ତ ଯେତେ 10 ଡେଜ୍। ଇଏ ହେଲା ତୁମର କ'ଣ? ଇଏ ହେଲା ତୁମର କ୍ଲଜ୍ ହେଲା ନା? କ୍ଲଜ୍ ହେଲା। Is over ନାଉ, ଇଏ ତୁମର P1 ହେଲା, ମାନେ ଏଟା ତୁମର ହେଲା ନା? ଇଏ ତୁମର P1 ହେଲା। ଏଠି ମୁଁ ଲେଖିଦିଏ। ଆଉ ଇଏ ଥିଲା ତୁମର P2, ଇଏ ଥିଲା P2, ପ୍ରେଡିକେଟ୍ 2 ହେଲା ନା? ଆଚ୍ଛା, ଏବେ ଦେଖ ଛୁଆମାନେ, ଏଠି କମା ଲାଗିବ କି ନାହିଁ କଥା ହେଲା। The strike at the factory, ଇଏ the strike at the factory, ଫ୍ୟାକ୍ଟ୍ରିର strike which lasted for 10 days over ନା, ଯେଟାକି 10 ଦିନ ଧରିକି ଚାଲିଥିଲା, ସେଇଟା ଏବେ ଶେଷ ହେଇଗଲା। ଏବେ ଦେଖ, ଷ୍ଟ୍ରାଇକ୍ ତ ବହୁତ ଷ୍ଟ୍ରାଇକ୍ କହିବା। ଏଠି କୌଣସି ନାମ ଏଠାରେ ଦିଆଯାଇ ନାହିଁ। No name, no particular name information given. କିନ୍ତୁ ଯେଉଁଟାକି 10 ଦିନ ଧରି ଚାଲିଥିଲା, ଯେଉଁଟା 10 ଦିନ ଧରି ଚାଲିଥିଲା, ସେ ଏବେ ଶେଷ ହେଇଛି। ତାହେଲେ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଲେ ଆମେ ଏହାକୁ କମା ଦେବା ନାହିଁ। ଆଇଛ ନା? ଚଲ, ଉତାର ଦେବା। ଏବେ ଛୁଆମାନେ, ଏ ସେଣ୍ଟେନ୍ସ ଦେଖିପାରୁଛ, "The strike at the factory which lasted", ଏଠାରେ ମୁଁ କମା ଦେଇ ନାହିଁ। ତାହେଲେ ଇଏ ତୁମର କ'ଣ ହେଲା? ଡେଫିନିଟ୍ କ୍ଲଜ୍। ଏବେ କମା ଦେବା ଦରକାର ନାହିଁ। My father, who is working at Koraput, is a doctor. ଏବେ ଦେଖ, ଏଇ ବାକ୍ୟଟାକୁ ଦେଖ ଛୁଆମାନେ। ମାଇ ଫାଦର, ଇଏ ଡେଫିନେଟଲି ସବଜେକ୍ଟ ଅଟେ, ରାଇଟ୍ ଛୁଆମାନେ? ଇଏ ହୁ ହେଲା ତୁମର କଞ୍ଜାକ୍ସନ୍ ଅଟେ, ରାଇଟ୍? ଆଉ ହୁକୁ ମିଶେଇକି working at Koraput is a doctor. ଇଏ ଦେଖ, ଏବେ ଦେଖ ଛୁଆମାନେ, ଏମସିଟାକୁ ଦେଖ। My father is a doctor. ଇଏ ତ ଇମ୍ପୋର୍ଟାଣ୍ଟ। ମୋ ବାପା ତ ଡକ୍ଟର, ଯେଠି କାମ କରୁ କ'ଣ ଫରକ ପଡ଼ୁଛି ଏଠି? ମୋ ବାପା ତ କଥା ପୁରା ଇନଫର୍ମେସନ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି, ଅଲରେଡ଼ି ଅଛି। ତା ଇଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଯେ କୋରାପୁଟରେ କାମ କରିବ, ଏଠି କାମ କରିବ, ସେଠି କାମ କରିବ। ତାହେଲେ କ'ଣ ଇଏ ତ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତାହେଲେ ଏଠି କ'ଣ ଆସିବ ମାନେ? ଏଠି କମା ଆସିବ। କାହିଁକି? ମୋ ବାପା ତ ଡକ୍ଟର, ଏନଫ୍। ଆଉ କ'ଣ କହିବା ୟା ପରେ? ହଁ, ଏଠି କାମ କରିବ, ସେଠି କାମ କରିବ, ସେ ଯାହା କାମ, ଏକ୍ସଟ୍ରା ଇନଫର୍ମେସନ୍ ନା। ଇନଫର୍ମେସନ୍ ତ ସେ ଡକ୍ଟର କମ୍ପ୍ଲିମେଣ୍ଟ ଆସିଲା। ଚલો ବନେଇବା। ତାହେଲେ ଏଠି କ'ଣ ହେବ ଛୁଆମାନେ? ଇଏ କମା ଏଠି ଲାଗିବ। ବନେଇବା ସେ ସେଣ୍ଟେନ୍ସଟା। ତାହେଲେ ଇଏ ସେ ସେଣ୍ଟେନ୍ସ ମୁଁ ଛୁଆମାନେ ଲେଖିଦେଲି। ସରି, ଏଠି ଏଟ୍ କୋରାପୁଟ ଥିଲା ନା, ମୁଁ ଏଠି ଇନ୍ କୋରାପୁଟ ପୁଣି ଥରେ ଲେଖିବା। ହେଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। କ'ଣ କୁହାଯାଇଛି? I have found the book which I was looking for. ମୁଁ ସେ ବହିଟି ପାଇଲି ଯାହାକି ମୁଁ ଖୋଜୁଥିଲି ବା ଯେଉଁଟାକି ଖୋଜୁଥିଲି। ବାକ୍ୟ କାହା ଅଛି ମାନେ? ଇଏ ଦେଖ, ଆଇ, ଇଏ ଆଇ ତୁମେ କହିବ ସାର୍ ପ୍ରଥମ ବାକ୍ୟର କର୍ତ୍ତା। Have ଫାଉଣ୍ଡ, ଇଏ ହେଲା ତୁମର ସେ ଭର୍ବ ଫ୍ରେଜ୍, ରାଇଟ୍ ଛୁଆମାନେ? ଏଠି ଚାଲି ଆସ ତୁମେ ଏଠି ଦି ବୁକ୍ ପର୍ଯ୍ୟନ୍ତ ଇଏ ହେଲା MC, main ବାକ୍ୟ। ଇଏ ଦେଖିପାରୁଛ ତୁମର ହ୍ୱିଚ୍, ଇଏ ତୁମର କହିପାରିବ ସାର୍ ଛୁଆମାନେ, ଇଏ କ'ଣ? Clause. I was looking for ହେଲା ତୁମର CMC, CSC, sorry, CSC ମାନେ କୋଅର୍ଡିନେଟିଂ ସବଅର୍ଡିନେଟ୍ କ୍ଲଜ୍। କଞ୍ଜାକ୍ସନ୍କୁ ଦେଖ ଛୁଆମାନେ, କଞ୍ଜାକ୍ସନ୍ ଇଏ ହେଲା। ବାକ୍ୟ କ'ଣ କୁହାଯାଇଛି ମାନେ ଜାଣିବା ଦରକାର। I have read the book, I have found the book. ମୁଁ ସେ ବହିଟା ପାଇଲି। ଏବେ ବହି ବିଷୟରେ କିଛି କୁହାଯାଇ ନାହିଁ। ଇଏ ଗଣିତ ନା ସାହିତ୍ୟ ନା କ'ଣ ବହି କୁହାଯାଇ ନାହିଁ। No information has been given about the book still. ଏବେ ତାହେଲେ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବ, which I was looking for, ଯେଉଁଟା ମୁଁ ଖୋଜୁଥିଲି ମୁଁ ସେଇଟା ପାଇଗଲି। ତାହେଲେ ବହି ତ ବହୁତ ଅଛି, ସେମାନଙ୍କର ହଜି ଯାଇଥିବା ବୁକ୍ଟା ମୁଁ ପାଇଲି। ତାହେଲେ ୟାର ଅର୍ଥ କ'ଣ? ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠାରେ ଦିଆ ହେଉଛି। ମୁଁ କ'ଣ କହିଥିଲି ଛୁଆମାନେ? କ୍ଲଜ୍ ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଲା, ତାହେଲେ ସେ ହେବ ଡେଫିନିଂ କ୍ଲଜ୍। ତାହେଲେ ଏଠାରେ ମୁଁ ଡେଫିନିଂ କ୍ଲଜ୍ ଲେଖିବି, ମାନେ ଏଇଟା କମା ଆସିବା ଦରକାର। ସରି, କମା ଆସିବନି ଏଠି। କାହିଁକି? ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ଦିଆହେଉଛି। ତାହେଲେ ଉତାରିବା ଛୁଆମାନେ, କମା ଦେବାନି। ଇଏ ଛୁଆମାନେ, ମୁଁ ସେ ବାକ୍ୟ ଦେଖୁଛ, I have found the book ଲେଖିଦେଲି, which I was looking for, ଯେଉଁଟାକି ମୁଁ ଖୋଜୁଥିଲି। ଆଉ ଏଠାରେ ଦେଖ ଛୁଆମାନେ, ମୁଁ କମା ନା, ଏଠି କମା ଆସିବନି ଛୁଆ, ଏଠି କମା ଆସିବ ନାହିଁ। ଆଉ ଏଠାରେ ଲେଖିବା ଇଏ ସେ ସେଣ୍ଟେନ୍ସ ଦେଖିବ ଛୁଆମାନେ, ମୁଁ ଏଠାରେ କଞ୍ଜାକ୍ସନ୍ ପାଖରେ କମା ଦେଇନାହିଁ। ଆଉ ଗୋଟେ ବାକ୍ୟ ଦେଖ, ମୀରାଜ ଗ୍ରାଣ୍ଡ ଫାଦର। ଏଠି କହିବା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଗଲା ଛୁଆମାନେ। ଆଉ ଇଏ ଏକ୍ସଟ୍ରା କ୍ଲୋଜ୍, ତାହେଲେ ଏକ୍ସଟ୍ରା ଇନଫର୍ମେସନ୍ ହିଁ ଦେବ। ନାମ ପ୍ରଥମ ଦେଇଗଲା ମାନେ ସେ ଜାଣିଥାଅ, କ୍ଲୋଜ୍ ତ ତୁମେ ଏକ୍ସଟ୍ରା ଇନଫର୍ମେସନ୍ ହିଁ ଦେବ। ସିଧା ଦେଖିବା, ଇଏ ହେଲା ମୀରାଜ ଗ୍ରାଣ୍ଡ ମଦର, ଡେଫିନେଟଲି ଇଏ ସବଜେକ୍ଟ, ରାଇଟ୍? ପରିଚୟ ତ ଆସିଗଲା। ଇଏ ହେଲା ତୁମର କଞ୍ଜାକ୍ସନ୍, ଯେ କି ତୁମେ ସିକ୍ କହିପାରିବ, right? Sick in the hospital. ଇଏ ଆଉ ଗୋଟେ ବାକ୍ୟ ଆସିଲା। ତାହେଲେ ତ ମୁଁ କ'ଣ କହିବି? Meera's grandmother who is sick. ଆଉ ଥରେ ମୁଁ କରିଦିଏ ଏଟା ତାକୁ। ଦେଖ, who is sick ଏଠି ପର୍ଯ୍ୟନ୍ତ ଆସିଲା, କ୍ରିୟା ପର୍ଯ୍ୟନ୍ତ ମୁଁ କହିଥିଲି। ଦ is in hospital. ଇଏ ଆଉ ଗୋଟେ କ୍ଲୋଜ୍ଟା, ମାନେ ମେନ୍ କ୍ଲୋଜ୍ ହେଇଗଲା। ଏବେ କ'ଣ ହେଲା? ଏବେ ଛୁଆମାନେ, ମୀରା ଜେଜେମା ଯିଏକି ଅସୁସ୍ଥ ଅଛନ୍ତି ହସ୍ପିଟାଲରେ ଏବେ, who is ସିକ୍, ଯେତେ ଅସୁସ୍ଥ ଥିଲେ ବା ଅଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି। ସିଧା ବାକ୍ୟ କହିବା ହେଲେ Meera's grandmother is in the hospital now. ମୀରାର ଗ୍ରାଣ୍ଡମଦର ତ ହସ୍ପିଟାଲରେ ଅଛନ୍ତି। ସିଧା ଇନଫର୍ମେସନ୍ ଆସିଲା। ଆଉ ଏକ୍ସଟ୍ରା ତ ଇଏ ଯିଏକି ସିକ୍ ଅଛନ୍ତି, ଏବେ ସେ ଅସୁସ୍ଥ ଅଛନ୍ତି, ସୁସ୍ଥ ଅଛନ୍ତି, କି ଫରକ? ମୀରାର ଗ୍ରାଣ୍ଡମଦର ପରିଚୟ ଆସିଗଲା ନା।
ଆଉ କିଛି ଦରକାର ନାହିଁ। ତାହେଲେ ଇଏ କ'ଣ ହେବ? ଇଏ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାହେଲେ କମା ଲଗେଇବା। ଇଏ ସେ ସେଣ୍ଟେନ୍ସ ତୁମେମାନେ ଦେଖିପାରୁଛ, ହେଇଗଲା ନା? ନେକ୍ସଟ ସେଣ୍ଟେନ୍ସ ଆମେ ଭଲ ଭାବରେ ଏହାକୁ ଦେଖିଦେବା। କ'ଣ ଲେଖା ଅଛି ମାନେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆଇନଷ୍ଟାଇନ୍ ନାମ ଆସିଗଲା ନା? ଇଏ ଆରାମସେ ଆମେ ନନ୍ ଡେଫିନିଂ କ୍ଲଜ୍ରେ ଯିବ। ମାନେ ୟାକୁ କମା ଲଗେଇବା ଛୁଆମାନେ। ଏଟା ବି କମା, ମୁଁ କମା ତ ଅଲଟା ଜାଗାରେ ଲଗେଇଲି, ସରି ଫର୍ that. ଉପରକୁ ଲଗେଇଦେଲେ, ତଳେ ଲଗେଇବା କଥା। ଇଏ ଛୁଆମାନେ ଦେଖ, ଆଇନଷ୍ଟାଇନ୍ ଅଛି ନା? ତାର ନାମ ହେଇଗଲା ନା? ଆଉ ତାହେଲେ କମା ଏଠି ଲଗେଇବା ଦରକାର। ଉତାରିବା। Einstein, who discovered the theory of relativity, once failed in the examination ବନେଇବା। ଇଏ ଦେଖିପାରୁଛ, ସେ ବାକ୍ୟ ଲେଖିଛ ମାନେ ଏଠାରେ ମୁଁ କମା ଦେଲି କାହିଁକି? ଇଏ ଏଠାରେ ନାମ ଅଲରେଡ଼ି ଅଛି, ତାହେଲେ ଏବେ କ୍ଲଜ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବ ନାହିଁ, ରାଇଟ୍ ମାନେ? ପରିଚୟ ତ ଆସି ସାରିଲା। ଇୟାର ଅର୍ଥ ଏହା ହେଲା, ଇଏ ଏମିତି ଏଠି କମା ପଡ଼ିଯିବ, ଡେଫିନିଂ କ୍ଲଜ୍ରେ ଯିବ। ଇଞ୍ଜିନିୟର ଚୌଧୁରୀ ନାମ ଆସିଗଲା, କିଛି କହିବା ଦରକାର ନାହିଁ। ଇଞ୍ଜିନିୟର ଚୌଧୁରୀ ତ ତାର ନାମ ଆସିଗଲା। Who got the bridge built is on a visit to ମାନେ ଆୱାର ଭିଲେଜ। ଏଟା ବନେଇଦେବା ବାକ୍ୟଟା। ଇଏ ଚୌଧୁରୀ ବାବୁ ଆସିଗଲେ, ହେଲା ନା? ହୁ ହେଲା ତୁମର conjunction, who got the bridge built ଏତିକିଟା ପର୍ଯ୍ୟନ୍ତ। ଆଉ ଏଇଠୁ ହେଲା ତୁମର ଆଉ P1ଟା, ମାନେ ମେନ୍ କ୍ଲଜ୍ଟା, ରାଇଟ୍ ମାନେ? ଇଏ ଏମିତିକା ଅଛି। ଇଏ ହେଲା ତୁମର ହୁ ହେଲା ତୁମର କଞ୍ଜାକ୍ସନ୍, ହେଲା ନା? କହିଲେ ନା, ଇଏ ତ ନାମ ଆସିଗଲା, ଆଉ କିଛି କହିବା ଦରକାର ନାହିଁ। ଇଏ ନନ୍ ଡେଫିନିଂ କମା ପଡ଼ିବ ଏଠି। ତାହେଲେ କ'ଣ ଲେଖିବି? Engineer Choudhury, who got this bridge built, is on a visit to our village. ତାହେଲେ ଇଏ ସବୁ ସେଣ୍ଟେନ୍ସ ଲେଖିଦେଲି, ହେଇଗଲା ନା? ଏଠି ଇମ୍ପୋର୍ଟାଣ୍ଟ କମା ଏଠି ମୁଁ ଲଗେଇଦିଏ। ଏଠି କମା ଆସିବ ଛୁଆମାନେ, ହେଲା ନା? କାହିଁକି ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଛୁଆମାନେ ଦେଉନି, ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଇଏ ମୋଟାମୋଟି ଭାବରେ ତୁମର ଆକ୍ଟିଭିଟି 6 ଆସିଲା। ଆଶା କରେ ଛୁଆମାନେ ବୁଝିପାରିଲ। ଆଉ କିଛି ଛାଡ଼ିଲି କି? ଆହୁରି ଦୁଇଟା ଅଛି, ସରି, ଏଠି ଦୁଇଟା ଅଛି, ଏ ଦୁଇଟାକୁ ବି ଶେଷ କରିଦେବା, ହେଲା ନା? ଇଏ ଦେଖ ଛୁଆମାନେ, ବାକ୍ୟ କ'ଣ ଅଛି? Mother Teresa, who faithfully served the poor, is called a saint now. ଆଗରେ ମୁଁ ସେଣ୍ଟେନ୍ସ ଗୁଡ଼ାକୁ ଭାଙ୍ଗି ଦିଏ, କଞ୍ଜାକ୍ସନ୍ ଦେଖେଇଦିଏ, ତାପରେ ମୁଁ କହିବି ଛୁଆମାନେ, ହେଲା? ମଦର ଟେରେସା ନାମ ଦେଲା ଛୁଆମାନେ, ନାମ ଦେଇ ଦିଆହେଇଛି, ଏବେ କିଛି କହିବା ଦରକାର ନା। ଇଏ କମା ବାଲା ବାକ୍ୟ ଆସିବା ଲାଗେ। ତାହେଲେ ମୁଁ ଇଏ ସବଜେକ୍ଟ ଆସିଗଲା, ଦେଖିଦିଏ। ଇଏ ହୁ ହେଲା ତୁମର କଞ୍ଜାକ୍ସନ୍, ହେଲା ନା? Faithfully serve the verb, a poor, a verb ପର୍ଯ୍ୟନ୍ତ ଇଏ ତାହେଲେ is called a saint now. ଇଏ ତୁମର P1, ମାନେ MCର ଖଣ୍ଡ ବାକ୍ୟଟା, ରାଇଟ୍? MCର ଖଣ୍ଡିଆ ବାକ୍ୟଟା। ତାହେଲେ ଏବେ ନାମ ଏଠି ଦିଆହେଇଛି, ମାନେ ଏଠାରେ ଯଦି ନାମ ଦିଆହେଲା, ତାହେଲେ ଡେଫିନେଟଲି ଏଠି କମା ଆସିବ। ଇଏ ସେ ସେଣ୍ଟେନ୍ସ ମାନେ ଦେଖିପାରୁଛ, ହେଲା ନା? ତାହେଲେ ଏଠି କମା ଆସିବା ଦରକାର। ଇଏ ସେ ସେଣ୍ଟେନ୍ସ ମାନେ ଛୁଆମାନେ ତୁମେ ଦେଖିପାରୁଛ, କମା ମୁଁ ଦେଖ ଏଠାରେ ଦିଆହେଇଛି। ତାହେଲେ ଇଏ ଗଲା, He has stopped attending the classes, which is unfortunate. ଏଟା ଦେଖ କ'ଣ ଦେଉଛି। ଇଏ ଦେଖ ବୋଲେ he has stopped, ଇଏ ହି ତୁମର ସବଜେକ୍ଟ ଥିଲା ପ୍ରଥମ ବାକ୍ୟର, ହେଲା ନା ଛୁଆମାନେ? ଷ୍ଟପ୍ଡ, ଇଏ ହେଲା ହେଜ୍ ଷ୍ଟପ୍ଡ, ଇଏ ଭର୍ବ ଫ୍ରେଜ୍ ଆସିଲା, ଆଟେଣ୍ଡିଂ ଇଏ ନନ୍ ଫାଇନାଇଟ୍ ଭର୍ବ ଆସିଲା, ଦି କ୍ଲାସ୍ ଏତିକି ପର୍ଯ୍ୟନ୍ତ। ଇଏ ହେଲା which conjunction, ହେଲା ଛୁଆମାନେ? Is unfortunate. ଏବେ ଦେଖ ଏଇ ବାକ୍ୟଟା, he stop the attending class ଆରମ୍ଭ ଯେଟାକି ଅନଫର୍ଚୁନେଟ୍ ଅଛି। ଇଏ ଅନଫର୍ଚୁନେଟ୍ ଇଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି ନା କିଛି? କିଛି ଦେଉନାହିଁ, ହେଲା ନା? ଇଏ କମା ଲଗେଇ ଦିଅ ତେଣୁ ସିଧା ଏଠି କମା ତୁମେ ଲଗେଇ ପାରିବ, ହେଲା ନା? ବନେଇବା। ତାହେଲେ ଇଏ ଛୁଆମାନେ ମୁଁ ଏଠାରେ କମା ଲେଖିଦେଲି, ହେଲା? ଲାଷ୍ଟ ବାକ୍ୟ ଦେଖିବା। The chairman of the committee, who is impartial, solve all the problem. ଏବେ chairman of the committee ତ ପୁରା ଇନଫର୍ମେସନ୍ ଦେଇଦେଇଛି। ଇଏ କଞ୍ଜାକ୍ସନ୍, ଇଏ କିଛି ଦେଖିବା ଦରକାର ନାହିଁ। ଇଏ ତ ପୁଣି ଆସିବ କ'ଣ? କମା ବାଲା ବାକ୍ୟ ଆସିବ, ହେଲା ନା? ଇଏ ସେ ସେଣ୍ଟେନ୍ସ ମାନେ ଦେଖିପାରୁଛ, ମୁଁ ବନେଇଲି। ତାହେଲେ ଇଏ ତୁମର ସରିଗଲା ମୋଟାମୋଟି ଭାବରେ ଛୁଆମାନେ। ଇଏ ଆକ୍ଟିଭିଟି 6 ତୁମର ସରିଗଲା। ଆଶା କରେ ଛୁଆମାନେ ବୁଝିପାରିଛ, ହେଇଗଲା ନା?